କରୋନା ଟିକା ପାଇଁ ଲମ୍ବା ଧାଡ଼ି, ନା ଅଛି ସାମାଜିକ ଦୂରତା, ନା କୌଣସି ଶୃଙ୍ଖଳା। କୋଭିଡ ଗାଇଡଲାଇନକୁ ଖୋଲା ଉଲ୍ଲଂଘନ। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସମ୍ବନାଥ ବିଦ୍ୟାଳୟଠାରେ। ଏଠାରେ ଆଜି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବା ବେଳେ ନାହିଁ ନଥିବା ଭିଡ଼ର ପରିଲକ୍ଷିତ ହେଉଛି। ପୁରୁଷ ଓ ମହିଳାଙ୍କ ଲମ୍ବା ଧାଡ଼ି, ତାହା ପୁଣି ବିନା ସାମାଜିକ ଦୂରତାରେ। ପୋଲିସ ମଧ୍ୟ ଉପସ୍ଥିତ ଅଛି, ହେଲେ ଏଥିପ୍ରତି କାହାର ନିଗା ନାହିଁ। ଲୋକମାନଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗୁଥିବା ବେଳେ ପୋଲିସ ନୀରବଦ୍ରଷ୍ଟା। ଦିନକୁ 150 ଲୋକଙ୍କୁ ଟିକାକରଣ କରାଯିବାକୁ ନିୟମ ଥିବା ବେଳେ ଏହା କାର୍ଯ୍ୟକାରୀ ହେଉନାହିଁ। ବାରମ୍ବାର ଆସି ଫେରିଥିବା ଲୋକମାନେ ଆଜି ଟିକା ନେଲେ ଯାଇ ଯିବୁ ବୋଲି ଜିଦ୍ ଧରି ବସିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଜିଲ୍ଲାରେ ମହାମାରୀ ଦ୍ରୁତ ସଂକ୍ରମଣର ଆଶଙ୍କା ରହିଛି। ବାଲେଶ୍ୱରରୁ ଚିନ୍ମୟ ଗାଣଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।